5 ଲୋକ ଅଟକ ଅଛନ୍ତି।
ଆଉ ତାରି ଭିତରେ ସାର୍ କ'ଣ କହିବେ, ସିସିଟିଭି କଏଦ ହେଇଛି, ତଦନ୍ତ ଚାଲିଛି?
ତଦନ୍ତ ଚାଲିଛି ନା। ଆମେ ରାତ୍ରିକୁ 3ଟା ବେଳେ ଘଟଣାଟା ହେଇଥିଲା, ତାପରେ ହିଁ ଆଇଆଇସି ପୁରା ଆକ୍ଟିଭ ହେଇଯାଇଥିଲେ, ପିସିଆର ଇମିଡିଏଟଲି ପହଞ୍ଚି ଯାଇଥିଲା, ଇଞ୍ଜର୍ଡ ପର୍ସନ୍ସକୁ ହସ୍ପିଟାଲକୁ ନିଆଯାଇଥିଲା। ଆଉ ତାପରେ ସେ ଯୋଉ 5 ଲୋକ ଡିଟେନ୍ ହେଇଛନ୍ତି, ସେ ଆଇଆଇସି ତାପରେ ପରେ ଯେତେବେଳେ ଜାଣିଲା କି ଏମିତି କିଛି ସନ୍ଦେହ ଅଛି, ସାଙ୍ଗେ ସାଙ୍ଗେ ସେ 5 ଲୋକକୁ ଧରାଗଲା, ଥାର୍ ଗାଡ଼ିକୁ ସିଜ୍ କରାଗଲା, ସ୍କୁଟିକୁ ବି ସିଜ୍ କରାଗଲା ଆଉ ବର୍ତ୍ତମାନ ଫର୍ଦର ଇନଭେଷ୍ଟିଗେସନ ଚାଲିଛି।
ସାର୍, ପୋଲିସକୁ କେତେବେଳେ ସନ୍ଦେହ ହେଲା ଇଏ ହତ୍ୟା ବୋଲି?
ସାର୍, ଏଇଟା ହିଟ୍ ଆଣ୍ଡ ରନ୍ ନା ସାର୍ ମର୍ଡର? ସାର୍, ଏଇଟା ହିଟ୍ ଆଣ୍ଡ ରନ୍ ନା ସାର୍ ମର୍ଡର ସାର୍?
ସେଟା ପ୍ରାଇମା ଫେସି ଜଣାପଡୁଛି ମର୍ଡର ଅଛି, because ଏଟା ଆମକୁ ଯୋଉ ରାତ୍ରିକୁ 3ଟା ବେଳେ ଯୋଉ ଖବର ଆସିଲା କି ଏଟା ଆକ୍ସିଡେଣ୍ଟ ହେଇଛି, ଇମିଡିଏଟଲି ପିସିଆର ସେଠି ପହଞ୍ଚିଲା। ତାପରେ ଥାନା ଷ୍ଟାଫକୁ ଯେତେବେଳେ ଜଣାପଡ଼ିଲା କି ଏଟା ଘଟଣାଟା ହେଇଛି, ଇମିଡିଏଟଲି ଆଇଆଇସି ବି ସେଠି ପହଞ୍ଚିଲେ। ତାପରେ ଯୋଉ ଇଞ୍ଜର୍ଡ ପର୍ସନ ସାଙ୍ଗରେ ଆଉ 2 ଲୋକ ଥିଲେ ଗୋଟେ ମୋଟରସାଇକେଲରେ, ତାକୁ ପଚରାଗଲା କେମିତି ହେଇଛି, କ'ଣ ହେଇଛି। ତାଙ୍କର ପଚାରିବାରୁ ଜଣାପଡ଼ିଲା କି ଏମିତି କିଛି ସନ୍ଦେହ ଅଛି, କିଛି ଡାଉଟ୍ ଅଛି, ଯେମାନେ ଆଗରୁ ଟ୍ରାଙ୍ଗୁଲାର ଲଭ୍ ଆଫେୟାରକୁ ନେଇକି ଝଗଡ଼ା ଚାଲୁଥିଲା, ସେ ରାତ୍ରିକୁ 3ଟା ବେଳେ ବି ଝଗଡ଼ା ହେଇଥିଲା, ତ ତାକୁ ନେଇକି ଏଟା ହେଇଛି। ସେ ସନ୍ଦେହ ପରେ ଏଟା ଆମେ ତଦନ୍ତ କରିକି 5 ଲୋକକୁ ଧରିଛୁ।